ଜଣେ ଭିନ୍ନକ୍ଷମ ଚାଷୀଙ୍କୁ ସରକାରୀ ଯୋଜନାରେ ହତାଦର କରାଯାଉଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବେତନଟୀ ଥାନା ଅଧୀନସ୍ଥ ଚାକୁଣ୍ଡାପଦା ଗ୍ରାମରେ ଭିନ୍ନକ୍ଷମ ଚାଷୀ ଶୁଭାକର ମହାନ୍ତିଙ୍କ ଘର। ଜନ୍ମରୁ ତାଙ୍କର ଦୁଇଟି ଯାକ ଗୋଡ଼ ଅକାମୀ ହୋଇଯାଇଛି। ତଥାପି ସେ ହାର ମାନି ନାହାନ୍ତି। ତାଙ୍କର ନିଷ୍ଠା ବଳରେ ଜଣେ ସଫଳ ପୋଟଳ ଚାଷୀ ଭାବେ ସେ ସରକାରଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ହେଲେ 2009 ମସିହାରୁ ତାଙ୍କ ବିଲକୁ ଜଳ ଯୋଗାଣ ପାଇଁ ଟଙ୍କା ଡିପୋଜିଟ୍ କରି ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରୁନି। ବାରିପଦା ଯାଇ ଅଭିଯୋଗ କରିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ସେ ବହୁବାର ଡିଆରଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତଥାପି ତାଙ୍କ ଅଭିଯୋଗକୁ କେହି କର୍ଣ୍ଣପାତ କରୁନାହାନ୍ତି।
ବିଜୁ କୃଷକ ଯୋଜନାରେ ମୁଁ 15,602 ଟଙ୍କା ଡିପୋଜିଟ୍ ଦେଲି। ତ 2009 ମସିହାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର LI ପଏଣ୍ଟକୁ କରେଣ୍ଟର ବ୍ୟବସ୍ଥା ହେଇପାରିନାହିଁ।
ତେବେ ସରକାରଙ୍କ ବିଜୁ କୃଷକ କଲ୍ୟାଣ ଯୋଜନା ଜଣେ ଭିନ୍ନକ୍ଷମ ଚାଷୀଙ୍କୁ ହତାଦର କରିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବେତନଟୀରୁ ମନୋଜ କୁମାର ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ପୂର୍ବରୁ ବି ଥରେ କହିଥିଲା ଏବଂ ପୂର୍ବରୁ ସେ ଅଫିସ ଯିବା ଆସିବା କରିଥିଲା ଏବଂ ବୁଝାବୁଝି ମଧ୍ୟ କରୁଥିଲା ଏବଂ ପ୍ରାୟ 6-7 ବର୍ଷ ସେ ଦୌଡ଼ିଲାଣି। ଆମର ଯେଉଁ ବିଜୁ କୃଷକ ଯୋଜନାରେ ତାଙ୍କୁ ଦେଲା ପରେ ଇଲେକ୍ଟ୍ରିଫିକେସନ୍ ଦେବା କଥା, କିନ୍ତୁ ସେ ତାର ଫାର ଟାଣିକି ତାକୁ ପୁଣି ଖୋଲି ନେଇ ପଳେଇଲେ। ଏହା ଯେହେତୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ଦେଲା ପରେ ତାକୁ ମିଛରେ, ମାନେ କ'ଣ, ତାକୁ ଲଲିପପ୍ ଯେମିତି ଛୁଆମାନଙ୍କୁ ଦିଆଯାଏ, ସେଇଭଳିଆ ଆମର ରାଜ୍ୟ ସରକାର ଗୋଟେ ଦେଇକି ତା ପାଖରୁ ପୁଣି ଛଡ଼େଇକି ନେଇ ପଳେଇଲେ, ଯାହାଦ୍ୱାରା ସିଏ ମାନେ ତାର ରୋଜଗାର କିଛି ନାହିଁ। ସେଇଥିରେ ସେ ଚାଷ କରିକି ରୋଜଗାର କରନ୍ତା, କିନ୍ତୁ ସେଥିମଧ୍ୟରୁ ସିଏ ବଞ୍ଚିତ।